ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ।
ଫାଇନାଲି ଆମେ ଭଗବାନଙ୍କୁ ଦର୍ଶନ କରିକି ଆସିଗଲୁ, ବହୁତ ଖୁସି ଲାଗୁଛି।
ଆଉ ଆପଣ ଜାଣି ରଖନ୍ତୁ, ଏଠି ଗୋଟେ ଶକ୍ତିପୀଠ ମନ୍ଦିର ଭିତରେ ବି ମଧ୍ୟ ଅଛି।
ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଏପିସୋଡ଼ 8। ବର୍ତ୍ତମାନ ଆମେ କାଲିର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଇ ଜାଗାକୁ କିଛି ଆସିଥିଲୁ। ଯେମିତି ଦେଖିପାରୁଥିବେ, ପାର୍କିଂ ଏରିଆ ଅଛି, ବହୁତ ସାରା ପାର୍କିଂ ଏରିଆ ଏଠି। ଆଉ କ'ଣ ହେଉଛି ନା, ଏଠି ଟିକେ ଅପଲୋଡ଼ କରିବା ପାଇଁ ମାନେ ନେଟୱାର୍କ ଟିକେ ଇସ୍ୟୁ ହେଉଛି, ସେଥିପାଇଁ ଆମକୁ ରୁମ୍ ଠାରୁ ବହୁତ ଦୂରକୁ ଆସିତେ ପଡ଼ୁଛି। ସେଥିପାଇଁ ମୁଁ ଏଇ ଦୂରରେ ଆସିକି ଭିଡ଼ିଓ ଅପଲୋଡ଼ କରିଛି। ଆଉ ଯେମିତିକି ଆପଣମାନେ ଦେଖିନିଅନ୍ତୁ, ମୁଁ ମୋ 17 ବର୍ଷ ପୁରୁଣା ପ୍ଲାଟିନା ନେଇକି ଆସିଛି ଅଲ୍ ଇଣ୍ଡିଆ ଯାତ୍ରା, ଓଡ଼ିଶା ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା। ଆଉ ଏଇଟା ହେଉଛି ଆମର ସୁନ୍ଦର ଚ୍ୟାନେଲ୍ ନାଁଟି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା କି ମୋ ସହିତ ଆମର ଆସିଛନ୍ତି କାହ୍ନା ଭାଇ। ଯେମିତିକି ଆପଣମାନଙ୍କୁ ଦେଖେଇ ଦେଉଛି, କାହ୍ନା ଏଇଠି ବସିକି ଆମର ଭିଡ଼ିଓ ଅପଲୋଡ଼ କରୁଛନ୍ତି କାହ୍ନା ଭାଇ। ଆଉ କାହ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମହାଦେବ।
ଆଉ ଆପଣମାନେ ଯଦି ଜାଣିନାହାନ୍ତି, କାହ୍ନା ଭାଇ ଆମର ପୁରୀରୁ ମୋ ସହିତ ଯୋଡ଼ି ହେଇକି ଆସିଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଭାଇ କହିତେ ଗଲେ, ମୋ ଠାରୁ ବହୁତ ବଡ଼ ବଡ଼ ଭାଇ ଅନୁସାରେ ହେବେ। ଆଉ କାହ୍ନା ଭାଇଙ୍କ ଚ୍ୟାନେଲ୍ ଯଦି ଆପଣମାନେ ନ ଜାଣିଛନ୍ତି, ଆପଣ ତମ ମୁହଁରେ ଟିକେ କହିଦିଅନ୍ତୁ ତମ ଚ୍ୟାନେଲ୍ଟା।
ମୋ ଚ୍ୟାନେଲ ନାଁ ହେଲା ଟ୍ରାଭେଲର କାହ୍ନା।
ଆଜ୍ଞା, ତ ଜଲ୍ଦି ଜଲ୍ଦି ଯାଇକି ଟିକେ ଭାଇକୁ ସପୋର୍ଟ କରନ୍ତୁ। ମୋତେ ଯେଉଁ ଅନୁସାରେ ସପୋର୍ଟ କରୁଛନ୍ତି, ଭାଇକି ଟିକେ ସପୋର୍ଟ କରନ୍ତୁ, ସେଥିପାଇଁ ବହୁତ ଭଲ ଲାଗିବ। ଆଉ ତାଙ୍କର ବହୁତ ବେଷ୍ଟ ବେଷ୍ଟ ଭିଡ଼ିଓ ବି ଆସୁଛି, କାରଣ ତାଙ୍କର କଥାବାର୍ତ୍ତା ଶୈଳୀଟା ନା ପୁରା ପୁରୀର ଅଥେଣ୍ଟିକ୍ ଓଡ଼ିଆ, ପୁରୀ ଯେଉଁ କୁହନ୍ତି ନା, ପୁରା ଖାଣ୍ଟି ପୁରୀ ଭାଷାରେ ସିଏ କହୁଛନ୍ତି। ଟାଇମ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଟିକେ ଟାଇମ୍ଟା ଟିକେ ଦେଖେଇଲେ। ତ ବର୍ତ୍ତମାନର ଟାଇମ୍ ଦେଖିପାରୁଥିବେ 11ଟା 15। ଆପଣମାନେ ଭାବୁଥିବେ ମୁଁ 11ଟା 15 କ'ଣ ପାଇଁ ଭିଡ଼ିଓ ମାନେ ଷ୍ଟାର୍ଟ କଲି। 11ଟା 15ରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ଆପଣମାନେ ତ ଯେମିତି ଦେଖୁଛନ୍ତି, ନେଟୱାର୍କ ଇସ୍ୟୁ। ସେଥିପାଇଁ ମୁଁ 11ଟା 15ରେ ଭିଡ଼ିଓ ଷ୍ଟାର୍ଟ କଲି। ସବୁ ଅପଲୋଡ଼ିଂ କାମ ସାରିକି ବର୍ତ୍ତମାନ ଏପର୍ଯ୍ୟନ୍ତ ମୁଁ ଦାନ୍ତ ଘଷିନି। ଆଉ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି, ଖାଲି ପାଦରେ ଆମେ ଆସିଛୁ। ମୁଁ ତ ଚପଲ ପିନ୍ଧିଛି, ତାଙ୍କ ଚପଲଟା ମୁଁ ପିନ୍ଧେଇଛି, କିନ୍ତୁ ଖାଲି ପାଦରେ ଯେମିତି ଦେଖିପାରୁଥିବ ଆମେ ଆସିଛୁ ଗାଡ଼ିରେ। କିନ୍ତୁ ଫାଷ୍ଟ ଚାଲି ଚାଲିକି ଆସିଥିଲୁ, କୁଆଡ଼ୁ କିଛି ହେଲାନି, ସେଥିପାଇଁ ଗାଡ଼ିରେ ଫାଷ୍ଟ ନେଇକି ଆଇଲୁ। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ଅପଲୋଡ଼ିଂ ହେଇଗଲା। ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ମୋର ନିହାତି ଜରୁରୀ, କାରଣ ଆପଣମାନେ ମୋ ଫ୍ୟାମିଲି ମେମ୍ବର। ଆପଣମାନଙ୍କୁ ଯଦି ନ ଚାହିଁବି ଆଉ କାହାକୁ ଚାହିଁବି? ଆଉ ବେଶୀ କିଛି ଗପିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ବ୍ରସ୍ କରିବା। ବ୍ରସ୍ କରି ଗାଧେଇ ପଡ଼ି କ'ଣ ଦୁଇଟା ଖାଇଦେଇକି ଯିବା ଭଗବାନଙ୍କୁ ଦର୍ଶନ କରିତେ। ଆଉ ଏଇଟା ହେଉଛି ଆମର ଫୋର୍ଥ ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କରୁଛୁ। ଯେମିତିକି ଆପଣମାନେ ଜାଣିଥିବେ କି ପୂର୍ବରୁ ଆମେ ଦର୍ଶନ କରିଥିଲୁ ବାବା ବୈଦ୍ୟନାଥ ଧାମ, କାଶୀ ବିଶ୍ୱନାଥ ଧାମ ଆଉ କେଦାରନାଥ। ଆଉ ଯେହେତୁ ମୋ ଦେହ ଖରାପ ହେଲା, କେଦାରନାଥରୁ ପଳେଇ ଆସିଲା, ବଦ୍ରିନାଥ ହେଇପାରିଲାନି। ଆପଣଙ୍କୁ ଏହି ସିରିଜରେ ସବୁ ଆପଣଙ୍କୁ ବଦ୍ରିନାଥ ବି ଆଡ଼୍ ହେଇଯିବ, ଆପଣମାନେ ସବୁ ଦେଖିପାରିବେ। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବ, କାରଣ ମୁଁ ସ୍ୱୟଂ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଆଉ ମାନେ ଏଇ ଯେଉଁ ମଲ୍ଲିକାର୍ଜୁନ ଟେମ୍ପଲ୍ ବିଷୟରେ ବହୁତ ସାରା କଥା ବି ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି, ଯାହାକି ଏତେ ମୁଁ ଯେତିକି ଜାଣିଛି, ଯେତିକି ଦେଖିଛି, ସେତିକି ହିଁ କହିବି। କାହ୍ନା, ତୁମର ଅପଲୋଡ଼ ହେଇଗଲା? ଅପଲୋଡ଼ ଶେଷ। ଯାହା ହଉ, କାହ୍ନାଙ୍କର ମୋର ମିଶିକି ଅପଲୋଡ଼ କରିଦେଲୁ। ଆମ ସହିତ ଆଉ ଜଣେ ଭାଇ ଆସିଛନ୍ତି, ବିଶ୍ୱ ଭାଇ। ବିଶ୍ୱ ଭାଇ ରୁମ୍ରେ ଅଛନ୍ତି, ତାଙ୍କର ସକାଳୁ ଅପଲୋଡ଼ ହେଇଯାଇଛି। ଆଉ ଆମେ ଦୁଇ ଜଣ ଏଖିନା ହଇରାଣରେ ପଡ଼ିଛୁ କି ଆସିକି ମାନେ ଅପଲୋଡ଼ ପାଇଁ।
ଅପଲୋଡ଼ ହେବା ପାଇଁ ନା ପାଖାପାଖି 1 କିଲୋମିଟର ଆସିବାକୁ ପଡୁଛି। ଗାଡ଼ି ଆମର ସେଠି ଆପଣମାନେ ଯେମିତି ଦେଖିଲେ ଥୁଆ ହେଇଛି। ନେଟ୍ ଖୋଜି ଖୋଜି, ମାନେ କୋଉଠି ନେଟ୍ ଚାଲିବ, କୋଉଠି ନେଟ୍ ଚାଲିବ, ତ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। କାହିଁକିନା କାଲି ଆମର ଟିକେ ମାନେ ସେପଟ ସକାଶୁ ତ କାଲି ଆମର କ'ଣ ହେଇଥିଲା ନା ରାତି 11ଟା।
ଅବହେଳା ପାଇଁ। ପୁରା ରାତି 11ଟା ବେଳେ ଯାଇକି ଭିଡ଼ିଓ ଆସିଲା।
ତ ଆଉ ସେ ଭୁଲ ହବନି ଭାଇ ମାନେ, ସରି।
ବର୍ତ୍ତମାନ ଆମେ ଚାଲିଲୁ ଆମ ରୁମ୍କୁ ଗାଧୁଆ ପାଧୁଆ କରିବା ପାଇଁ। ଚାଲ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଗୋଟେ ୟୁନିକ୍ କି ଅଲଗା ଜିନିଷ ଦେଖେଇବି। କ'ଣ ଭାବୁଥିବେ ଆପଣମାନେ, ଟିକେ ଗେସ୍ କରିକି କୁହନ୍ତୁ। ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି ଯାହାକି ଆମ ଓଡ଼ିଶା ବାହିରେ ଏଇଟା ମାନେ କହିତେ ଗଲେ ବିଶେଷ କରି ଆନ୍ଧ୍ରପ୍ରଦେଶର ମାନେ ବହୁତ ମୋତେ ଭଲ ଲାଗିଲା, କାରଣ ଆନ୍ଧ୍ରପ୍ରଦେଶର ଗୋଟେ କଲଚର୍ ମୁଁ ଦେଖିଲି କି ମାନେ ଆମର କ'ଣ ପ୍ରତ୍ୟେକ ଗୁରୁବାର ହେଉଛି ଆମର ଝୋଟି ମୁରୁଜ ଏମିତି ପକାଯାଏ। ଆଉ ଏପଟେ ଆନ୍ଧ୍ରପ୍ରଦେଶର କ'ଣ ହେଉଛି ନା ପ୍ରତ୍ୟେକ ଦିନ ଝୋଟି ମୁରୁଜ ପଡ଼ୁଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଝୋଟି ମୁରୁଜ ପଡ଼ିଛି ଆଉ ଏଠି ପୂଜା ହେଇଛି। ଆମର ଏଠି ଯେମିତି ଦେଖିପାରୁଥିବେ, ନିମ ଗଛ ତଳେ ଝୋଟି ମୁରୁଜ ପଡ଼ିଛି। ତା ସହିତ ଏଠି ବି ଦେଖିପାରୁଥିବେ, ଘର ଆଗରେ ବି ଝୋଟି ମୁରୁଜ ପଡ଼ିଛି। ମାନେ ଏପଟେ କ'ଣ ନା କଲଚରଟା ଏମିତି କି ପ୍ରତ୍ୟେକ ଦିନ ମାନେ ଘର ଦ୍ୱାର ତାଙ୍କ ଯେଉଁ ଫ୍ରଣ୍ଟଟା ସଫା ହେବ, ସଫା ହେଇକି ଝୋଟି ମୁରୁଜ ପଡ଼ିବ। ଆଉ କିଛି ଏମିତିକା କଲଚର, କିଛି ୟୁନିକ୍ କଲଚର ଏପଟେ। ମାନେ ଆପଣମାନେ ଯେଉଁ ଦେଖୁଛନ୍ତି ଆମ ଓଡ଼ିଶାରେ ଯେମିତିକା ବାହାଘର, ଏପଟେ କିନ୍ତୁ ସେମିତିକା ବାହାଘର ନୁହେଁ, ପୁରା ୟୁନିକ୍ ବାହାଘର। ଆଉ ଆପଣମାନେ ଯଦି କେହି ଯଦି ଆମର ଯଦି ଆନ୍ଧ୍ରପ୍ରଦେଶରେ ଯଦି କେହି ଯଦି ଦେଖିଛନ୍ତି ବାହାଘର ଯଦି କେହି ଦେଖିଛନ୍ତି, ନିଶ୍ଚିତ ଆପଣମାନେ ଜାଣିଥିବେ କି ଆମ ଓଡ଼ିଶା ଠାରୁ କେତେ ଡିଫରେଣ୍ଟ। କହିତେ ଗଲେ ଏପଟେ ମାନେ ଅଲଗା କିସମର ଟିକେ ଲୋକ, ହଟକେ ଟିକେ, ବହୁତ ଭଲ ଲାଗେ। ଆଉ ଏପଟେ ଛୋଟ ପିଲାମାନେ ବହୁତ ମିକ୍ସିଂ, ମାନେ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରୁ ଯଦି କେହି ଯଦି ପିଲା ଆଇଲେ ବହୁତ ଜଲ୍ଦି ମିଶିଯାଆନ୍ତି। ତ ଏଇ ଜିନିଷଟି ବହୁତ ଭଲ ଲାଗିଲା। ଆଉ ଏଠି ଝୋଟି ମୁରୁଜ ବି ତାଙ୍କର ବହୁତ ସୁନ୍ଦର ପକାଯାଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଗୋଟେ କଥା କି ଆପଣମାନେ ଜାଣୁଥିବେ କ'ଣ, ଆମ ଓଡ଼ିଶାରେ ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ବାର। ଗୁରୁବାର ହେଉଛି ଆମ ଘରକୁ ଲକ୍ଷ୍ମୀ ବାସ କରନ୍ତି, ସେଇ ରାସ୍ତା ଦେଇକି ଆସନ୍ତି ଆମ ଯେଉଁଠି ଠାକୁର ଆମେ ପୂଜା କରନ୍ତି। ଆଉ କିନ୍ତୁ ଏପଟେ ଟିକେ ୟୁନିକ୍, ଆପଣମାନେ ଯେମିତି କହୁଥିଲେ ଟିକେ ହଟକେ ନା, ତ ସେଥିପାଇଁ ଏପଟେ କ'ଣ ନା ଶୁକ୍ରବାର ହେଉଛି ତାଙ୍କର ଲକ୍ଷ୍ମୀଙ୍କ ବାର। ଯେହେତୁ ଶୁକ୍ରବାର ତାଙ୍କର କ'ଣ ମୁଁ ଜାଣିନାହିଁ ସେମିତି କିଛି ବିଶେଷ, କିନ୍ତୁ ଶୁକ୍ରବାର ଲକ୍ଷ୍ମୀଙ୍କ ବାର। ଶୁକ୍ରବାର ୟାଙ୍କର ବହୁତ ଧୁମଧାମରେ ପୂଜା କରାଯାଏ। ଯେମିତି ଠାକୁର ଘରକୁ ପ୍ରତ୍ୟେକ ଦିନ ଯେମିତି ପୂଜା କରାଯାଏ, କିନ୍ତୁ ଶୁକ୍ରବାର ଦିନ ବହୁତ ଧୁମଧାମରେ ପୂଜା କରାଯାଏ। ତ ବର୍ତ୍ତମାନ ଆମେ ତିନି ଭାଇ ମିଶିକି ଚାଲିଲୁ କି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଭାବୁଥିବେ କି ସକାଳୁ ଆମେ ତ ଗାଧେଇକି ରେଡ଼ି ଥିଲୁ, ଆମେ ଏତେ ଲେଟ୍ରେ କ'ଣ ପାଇଁ ଦର୍ଶନ କରତେ ଯାଉଛୁ? ତାର ବି ଗୋଟେ କାରଣ ଅଛି କାହିଁକି ଆମେ ଲେଟ୍ରେ ଗଲୁ। 2ଟା ବେଳେ ତ ବର୍ତ୍ତମାନ 2ଟା ବେଳେ କହୁଛନ୍ତି କ'ଣ କବାଟ ବନ୍ଦ ରହୁଛି ବୋଲି, ତ ଆମେ ତ 2ଟା ବେଳେ ସେଥିପାଇଁ ଗଲୁନି। ଆଉ ତାପରେ ବର୍ତ୍ତମାନ ଆମେ ଯେଉଁ ଯାଉଛୁ ସନ୍ଧ୍ୟାବେଳେ, ତାର ଗୋଟେ କିଛି କାରଣ ଅଛି। ଆମେ ଚାହିଁଥିଲେ ସକାଳୁ ବି ଯାଇପାରିଥାନ୍ତୁ, ସକାଳୁ ଗଲୁନି। 2ଟା ବେଳେ ଯିବାର କିଛି ଗୋଟେ କାରଣ ଅଛି। ଆପଣମାନଙ୍କୁ ମୁଁ ଦର୍ଶନ କରିକି ଆସିସାରିଲା ପରେ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣାଇବି। ଆଉ ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରତେ ଯାଉଛୁ, ବହୁତ ଖୁସି ଲାଗୁଛି। ଆମର ଏଇଟା ଚତୁର୍ଥ ଜ୍ୟୋତିର୍ଲିଙ୍ଗ ମାନେ ହେଇଯିବ, କଭର ହେବ। ତାପରେ ଆମେ ପଞ୍ଚମ ଜ୍ୟୋତିର୍ଲିଙ୍ଗ ପାଇଁ ଆଗେଇ ଯିବୁ। ଆପଣମାନେ କେତେ ଖୁସି ଅଛନ୍ତି, ଦୟାକରି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଛୋଟ ହେଇପାରେ, କିନ୍ତୁ ବହୁତ ସୁନ୍ଦର ଭିଡ଼ିଓଟି ହେବ। ଆଉ କ'ଣ କହିବି, ମାନେ ଏତେ ଖୁସି ଆଉ କହିବାର ମାନେ ପାଟିରୁ କିଛି ଶବ୍ଦ ହିଁ ବାହାରୁନି। ତମେ କେତେ ଖୁସି ସାର୍?
ମୁଁ ତ ବହୁତ ଖୁସି ଅଛି, ତାକି ମୋର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଏ ଭଲ ପାଇବା, ଓଡ଼ିଶାବାସୀଙ୍କ ଭଲ ପାଇବା ସକାଶୁ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଏଇଟା ମୋର ବି ଚତୁର୍ଥ ଜ୍ୟୋତିର୍ଲିଙ୍ଗ।
ହଁ, ଆଉ ତମର ଏଇଟା କେତେ ଜ୍ୟୋତିର୍ଲିଙ୍ଗ? ସେକେଣ୍ଡ?
ନା, ଏଇଟା ତ ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ, କିନ୍ତୁ ମୋର ଚାରିଧାମ ଆଉ 12 ଜ୍ୟୋତିର୍ଲିଙ୍ଗର ଏଇଟା ହେଉଛି ମୋର ଫାଷ୍ଟ ଜ୍ୟୋତିର୍ଲିଙ୍ଗ। ତ ମତେ ବହୁତ ଖୁସି ଅଛି, ଏବେ ଦର୍ଶନ କରିବାକୁ ଯାଉଛି ବାବାଙ୍କର।
ଆମ ତିନି ଭାଇ ମଧ୍ୟ ବହୁତ ଖୁସି ଅଛନ୍ତି ବାବାଙ୍କ ଦର୍ଶନ କରିବା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କି ଏଠିକାର ଟ୍ରାଡିସନାଲ ଆମକୁ ଫଲୋ କରିବାର ଥିଲା, କିନ୍ତୁ ଆମେ ଟ୍ରାଡିସନାଲ ଫଲୋ କରିନାହୁଁ। ମାନେ ସବୁଠାରୁ ଇଣ୍ଟରେଷ୍ଟିଂ କଥା କି ଆମେ ଯେଉଁ ଭଗବାନଙ୍କୁ ଦର୍ଶନ କରତେ ଯାଇଥାନ୍ତୁ, ଉପରେ ଗୋଟେ ଧଳା ଡ୍ରେସ୍ ଆଉ ଗୋଟେ ଧୋତି ଗୋଟେ ପିନ୍ଧି ଯାଇଥାନ୍ତୁ, ଠିକ୍ ନା? ଧଳା ଡ୍ରେସ୍, ଧୋତି।
ଧଳା ଧୋତି ଆଉ ଧଳା ଡ୍ରେସ୍ ପିନ୍ଧିବା କଥା, ବଟ୍ କିଛି କାରଣ ସକାଶୁ ଆମେ ପିନ୍ଧି ପାରୁନୁ।
କାରଣ ପ୍ରାଇସ୍ ବି ରହୁଛି 400 ଟଙ୍କା ଧଳା ଧୋତି ଆଉ ତା ଉପରେ ସାର୍ଟଟା। ଏତେ ପଇସା ଖର୍ଚ୍ଚ କରିବା ଆମ ବଜେଟ୍ ବାହିରେ। ପ୍ରଥମ କଥା, ଏଠି ଯେମିତି ଗଣେଶ ଚତୁର୍ଥୀ ହେଉଥିଲା ଆଉ ସେଥିପାଇଁ ବହୁତ ସାରା ଡେକୋରେସନ୍ ହେଇଛି। ତ ଚାଲ। ଯେମିତିକି ଟ୍ରାଡିସନାଲ କଥା କହୁଥିଲି, ଆପଣମାନେ ଦେଖିପାରୁଥିବେ, ଧୋତିଟେ ପିନ୍ଧିଛନ୍ତି, ଧଳା ଡ୍ରେସଟେ ପିନ୍ଧିଛନ୍ତି। ବାସ୍, ଏଇ ତ ଜୀବନ, ଆଉ କ'ଣ କରିବା? ସାଙ୍ଗସାଥି ମେଳାରେ ଚାଲ। ଏଇଟା ମାନେ କେତେ ସୁନ୍ଦର ଦେଖାଯାଉଛି। ହୋଇଥାଇ ପାରନ୍ତି ସାଙ୍ଗ, ହୋଇଥାଇ ପାରନ୍ତି ଭାଇ, ହୋଇଥାଇ ପାରନ୍ତି ରିଲେଟିଭ, କିଏ ତ ଗୋଟେ ହେଇଥାଇ ପାରନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ବୁଢ଼ା ବୁଢ଼ୀ ହେନେ ଏଇ ଜୀବନ ଆସିବ କି ଆସିବନି ମୁଁ କହିପାରିବିନି ଭାଇ। ତଥା ଦେଖିବା, ଆଣିବା ପାଇଁ ଟ୍ରାଏ କରିବା।
କ'ଣ ଦେଖିବା କ'ଣ ହଉଛି।
ଦେଖନ୍ତୁ କି ଆମେ ଭଗବାନଙ୍କୁ ଦର୍ଶନ କରତେ ଯାଉଛୁ, ସମସ୍ତେ ଚପଲ ପିନ୍ଧୁଛନ୍ତି ଏଠି ଷ୍ଟାଣ୍ଡ ରଖିକି ଆସି। ଆମେ କିନ୍ତୁ ରୁମ୍ରେ ହିଁ ଖାଲି ପାଦରେ ଚାଲୁଛୁ। ଯେମିତି ଦେଖିବା, ତିନି ଜଣ ମଧ୍ୟ ଖାଲି ପାଦ। ଆଉ କି ଏଇଟା ହେଉଛି କିଛି ମନ୍ଦିରର ମ୍ୟାପ୍। ଆପଣମାନେ ଯେମିତି ଦେଖିପାରିବେ, ମନ୍ଦିର ପୁରା ଆଇଲ୍ୟାଣ୍ଡର ମ୍ୟାପ୍, ଯେଉଁ ପାହାଡ଼ ଉପରେ ଯେଉଁ ଅଛି, ସେଇ ମ୍ୟାପ୍ଟି ହେଉଛି ଏଇଟା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch.
Your blue eyes fade.
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଲେଖା ହେଇଛି 150 ଟଙ୍କା, 300 ଟଙ୍କା, 500 ଟଙ୍କା। କ'ଣ ଏହା ହେଉଛି? ଏହା ହେଉଛି ଲେଖି ଯେମିତି ଦେଖା ହେଇଛି we two ଶୀଘ୍ର ଦର୍ଶନ, ମାନେ ମିଡ଼ିୟମ୍ ଶୀଘ୍ର ଦର୍ଶନ। ତାପରେ ଯେଉଁ ଲେଖା ହେଇଛି we two ଅତି ଶୀଘ୍ର, ମାନେ ଆଉ ଟିକେ ଶୀଘ୍ର। ତାପରେ we two ଏଇଟା ହେଲା ସ୍ପର୍ଶ ଦର୍ଶନ, 500 ଟଙ୍କା ଦେଇକି ଆପଣମାନେ ଯାଇକି ସ୍ପର୍ଶ ଦର୍ଶନ କରିପାରିବେ। ପରେ ପରେ ତା ସାଇଡ଼୍ର ଆପଣମାନଙ୍କୁ ଲକର୍ ରୁମ୍ ଏଇଟା ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ଯାଉଛନ୍ତି ମୋବାଇଲ ଫୋବାଇଲ ରଖିବା ପାଇଁ। ତ ବର୍ତ୍ତମାନ ଯେହେତୁ ଆମେ ଆପଣଙ୍କୁ ଦେଖେଇ ନାହୁଁ, ମାନେ କେଉଁଠି ମାନେ ମନ୍ଦିର ଆପଣଙ୍କୁ ଦେଖେଇ ନାହୁଁ, ତ ସେଥିପାଇଁ ଆମେ ଲକର୍ ରୁମ୍ ଖାଲି ଦେଖେଇ ଦେଉଛୁ, ଆସିକି ପରେ ଆମେ ରଖିବା। ମାନେ ଆପଣମାନଙ୍କୁ ଯେମିତି ଦେଖେଇ ଦେଉଛି, ଆମର ନେଉଛୁ ବେଲପତ୍ର। ଜଣେ ଆମର ସବସ୍କ୍ରାଇବର ଭାଇ ଆମକୁ କହିଥିଲେ କି ମାନେ ବେଲପତ୍ର, ବେଲପତ୍ର ନୁହେଁ, ଭୋଗ କରିବା ପାଇଁ ଗୋଟେ ସବସ୍କ୍ରାଇବର ଭାଇ ଆମକୁ କହିଥିଲେ, ଆଉ ଆମକୁ କିଛି ପଇସା ବି ଫୋନ୍ପେରେ ସେଣ୍ଡ କରିଥିଲେ। ତ ମୁଁ ଭାବିଲି ନେଇଯିବି ବେଲପତ୍ର ଆଉ ନଡ଼ିଆ ନେଇଯିବି, ସେଇଠି ଭଗବାନଙ୍କୁ ଭାଇଙ୍କ ନାଁରେ ପୂଜା କରିଦେବି। ତ ବର୍ତ୍ତମାନ ଡେରି କରିବେନି, ଜଲ୍ଦି ଜଲ୍ଦି ଚାଲନ୍ତୁ, ଫୁଲ ଆମର ଯେଉଁ ବେଲପତ୍ର ଆଉ ନଡ଼ିଆ ନେଇଯିବା, ତାପରେ ଭଗବାନଙ୍କ ପାଖରେ ଆମ ଭାଇଙ୍କ ନାଁ ଟିକେ ପୂଜା କରିଦେବା, ତାପରେ ସଇଲା। ଆପଣମାନେ ଭାବୁଥିବେ ମୁଁ ତ ନେଇପାରିଥାନ୍ତି ପ୍ରସାଦ, ଯେଉଁ ଲଡ଼ୁ ଫଡୁ ନେଇକି ଚଢ଼େଇବା କଥା, ମୁଁ ଲଡ଼ୁ ଚଢ଼େଇଥାନ୍ତି। ବାକି ମୁଁ ଲଡ଼ୁ ନେଇକି ଯଦି ଚଢ଼େଇଲି, ଯେଉଁ ମାନେ ଲଡ଼ୁଟା ସେ ଯେଉଁ ଭୋଗ କରିକି ଦେବେ, ତାକୁ ମୁଁ କାହାକୁ ଦେବି ଏଠି? ଆଉ ଏଠି ତ ସେମିତି ବିଶେଷ କିଛି ଗରିବ ଲୋକ ନାହାନ୍ତି, ନହେଲେ ତାଙ୍କୁ ମୁଁ ଲଡ଼ୁ ଦେବି।
ଏଇଟା ହଉଛି ଚଢା ବେଲପତ୍ର।
ବେଲପତ୍ର ନଡ଼ିଆ ଆକ୍ଚୁଆଲି ଚଢ଼େଇବା କଥା, ଚଢେଇବା ସବୁଠାରୁ ବଡ ଜିନିଷ।
ଶିବଙ୍କ ପାଖରେ ହିଁ ଚଢିବା ଦରକାର। ତ ଏଇଟା ହିଁ ସବୁଠାରୁ ବଡ ଜିନିଷ, ଭୋଗରାଗ ତ ଆଉ କିଛି ଦରକାର ନାହିଁ, ଏ ବେଲପତ୍ର ହିଁ ଠାକୁର ସନ୍ତୁଷ୍ଟ ହେବେ।
ଭାଇଙ୍କର ନାଁ ହେଉଛି ସୌମ୍ୟ ରଞ୍ଜନ ଦାସ। ତ ଭାଇ ଆମକୁ କିଛି ପଇସା ପେ କରିଥିଲେ, କହିଥିଲେ କି 9ଟି ଜ୍ୟୋତିର୍ଲିଙ୍ଗର ଭୋଗ କରିଦେବେ, ଆଉ ତା ସହିତ କିଛି ଡୋନେସନ୍ ବି କରିଥିଲେ। ତ ଭାଇଙ୍କ ନାଁରେ ମୁଁ ଯାଉଛି ଭୋଗ କରିଦେବି। ଆଉ ଭାଇ ଯଦି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟରେ ଆପଣଙ୍କ ନାଁଟି ଟିକେ ମେନସନ୍ କରିଦେବେ। ଆଉ ଚାଲନ୍ତୁ, ମନ୍ଦିର ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ଟି। ନା ନା, ଏଣ୍ଟ୍ରାନ୍ସ ଗେଟ୍ ସେପଟେ, ଆପଣମାନଙ୍କୁ ଆଗକୁ ଦେଖେଇଦେବି ଫ୍ରି ଲାଇନ୍ଟା କେଉଁଠି, କିନ୍ତୁ ଏଇଠି ଆପଣମାନେ ଆସିକି ଫଟୋ ଫଟୋ ଉଠେଇ ପାରିବେ। ବର୍ତ୍ତମାନ ଆପଣମାନେ ଏମିତି ଦେଖିପାରୁଥିବେ, ବହୁତ ବଡ଼ ଗେଟ୍ ଅଛି। ଆଉ ଏପଟରେ ଯେଉଁ ଅଛନ୍ତି କାର୍ତ୍ତିକ ମହାପ୍ରଭୁ ଅଛନ୍ତି। ତା ସହିତ ଆପଣମାନଙ୍କୁ ମୁଁ ଯାଇକି ଟିକେ ଭିତରେ ଆପଣଙ୍କୁ ଦର୍ଶନ କରିଦେଉଛି ମନ୍ଦିରରେ। ତ ଯେମିତିକି ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିର ଦର୍ଶନ, କିଛି ଦୂରରୁ ଆପଣମାନେ ଏମିତି ଦର୍ଶନ କରିନିଅନ୍ତୁ। ଆଉ ବାକି ମନ୍ଦିର ଭିତରେ ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଯାହା ହେବ ତ ହେବ, ଯଦି ମୁଁ ଡ୍ରୋନ୍ ସଟ୍ ଦେଖିବା ନେବା ପାଇଁ ମୁଁ କାଲି ଟ୍ରାଏ କରିବି, କ'ଣ ହେଉଛି ଦେଖିବା। ଆଉ ଏଇଠି ଗୋଟେ ଆମର ଗୋଟେ ଭଗବାନଙ୍କର ଷ୍ଟାଚୁ ଅଛି, ଆଉ ଗୋଟେ ଆରପଟରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆରପଟରେ ବି ଗୋଟେ ଭଗବାନଙ୍କର ଏଇଠି ଯେମିତି ଦେଖିପାରୁଥିବେ ଷ୍ଟାଚୁ ଅଛି। ଇଏ ହେଉଛନ୍ତି ଆମର କାର୍ତ୍ତିକ ମହାପ୍ରଭୁ, ଆଉ ଇଏ ହେଉଛନ୍ତି ଆମର ମନ୍ଦିରର ସୁରକ୍ଷା କରୁଛନ୍ତି, ଆଉ ଇଏ ହେଉଛନ୍ତି ମନ୍ଦିରର କହିତେ ଗଲେ ଗୋଟେ ପ୍ରକାର ସୁରକ୍ଷା କବଚ। ହର ହର ମହାଦେବ, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଥିଲେ କି ମୁଁ ବାହାରିଥିଲି ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରାରେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମଲ୍ଲିକାର୍ଜୁନ ଟେମ୍ପଲରେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସାଇଶିଲମ ପାହାଡ଼ ଉପରେ ଆମର ଅଛି। ଆଉ ଆପଣମାନେ ଯେମିତିକି ପୂର୍ବରୁ ଜାଣିଥିଲେ କି ମୁଁ ସାଇକେଲରେ ଏଇ ଯାତ୍ରାଟି ଯାତ୍ରା କରିଥିଲି, ତାପରେ କିଛି କାରଣବଶତରୁ ମୁଁ ପୁଣି ଆମର ବାଜାଜ ପ୍ଲାଣ୍ଟିନା, ଯାହାକି 17 ବର୍ଷ ପୁରୁଣା ଗାଡ଼ିକି ମୁଁ ସିଫ୍ଟ ହେଲି। ତଥାପି ବହୁତ କଷ୍ଟ, ବହୁତ ମାନେ ବହୁତ ଲୋକଙ୍କ କଥା ଶୁଣି ସାରିଲା ପରେ ବହୁତ ଲୋକ କହୁଥିଲେ ତୁମେ 17 ବର୍ଷ ପୁରୁଣା ପ୍ଲାଣ୍ଟିନା କାହିଁକି ନେଇଛ, ଆଉ ବାଟରେ ସିଜ୍ ହେଇଯିବ, ବହୁତ ସାରା ଅଛି। ବାଟରେ ସିଜ୍ ହେଲେ ବି ମୁଁ ବହୁତ ସାରା କଷ୍ଟ, ବହୁତ ସାରା ପରିଶ୍ରମ କରିକି ଆସିକି ମୁଁ ଆଜି ବାବାଙ୍କ ପାଖରେ ପହଞ୍ଚିଛି। ଆଉ ଆଶା କରୁଛି ବାବା ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ।
Trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
ଆଉ ଆପଣମାନେ ତ ଜାଣିଛନ୍ତି, ଭିତରକୁ ଆମର ଆଲାଉ ନାହିଁ, ଆମର କ୍ୟାମେରା ଆଉ ମୋବାଇଲ ଫୋବାଇଲ କିଛି ବି ଆଲାଉ ନାହିଁ ଭିତରକୁ। ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ମୁଁ ଯେତିକି ଜାଗା ଯାଇଛି, କୌଣସି ଜାଗାର କ୍ୟାମେରା ମୋବାଇଲ ଫୋବାଇଲ ଆଲାଉ ନାହିଁ। ଆଉ ସେଥିପାଇଁ ଆମେ କ'ଣ କରିବୁ ନା ମୋବାଇଲ କ୍ୟାମେରା ସବୁ ଆଗରେ ରଖିବୁ। ଆପଣଙ୍କ ପାଇଁ, ମୋ ସବସ୍କ୍ରାଇବର ଫ୍ୟାମିଲି ମେମ୍ବର ପାଇଁ ଭଗବାନଙ୍କ ପାଖରେ ଗୋଟେ ନାରା ଲଗାଇବା ପାଇଁ ଚାହୁଁଛି। ତ ତା ସହିତ ଆମର ଯୋଗଦେବ ଆମର ଦୁଇ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆସ ପାଖକୁ। ଆମର ଫାଷ୍ଟ ଆମର ଯିଏ ଅଛନ୍ତି ଷ୍ଟାର୍ଟ କରିବେ, କର ସାଙ୍ଗର।
ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ।
ତ ବର୍ତ୍ତମାନର ଟାଇମ୍ ଟିକେ କାହ୍ନା ଦେଖେଇଦେଲେ, ଆମେ ଏଣ୍ଟ୍ରି କରୁଛନ୍ତି କେତେ ଟାଇମ୍ର। ତ ଟାଇମ୍ ଯେମିତିକି ଆପଣମାନଙ୍କୁ ଦେଖାଉଥିବ ଯେ ଆମେ 6ଟା 37ରେ ଏଣ୍ଟ୍ରି କରୁଛୁ। ଫ୍ରି ଦର୍ଶନ ଲେଖା ଅଛି, ଫ୍ରି ଦର୍ଶନ ପାଇଁ ଏଇ ସିଧାରେ ଲାଇନ୍ଟା। ସେପଟ ସାଇଡ଼୍ରେ ଯେମିତି ଦେଖିପାରୁଥିବ ମୋବାଇଲ ଫୋବାଇଲ ଲକର୍ ରୁମ୍ଟା, ସେଇଠି ଆମେ ମୋବାଇଲ ରଖିବା, ଏଇ ସାଇଡ଼୍କି ଆସିବା। ଯେତେ ବି ସମୟ ଭିତରେ ଆମେ ଦର୍ଶନ କରୁଛୁ, ଆପଣମାନେ କିଛିଟା ସିନେମାଟିକ୍ ସଟ୍କୁ ଦେଖି ନିଅନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh.
ଆମେ ଯେଉଁ ଠାକୁର ଦର୍ଶନ କଲୁ, ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ହେଉଛି ଆମର ଲେଖା ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ସ୍ୱାମୀ ଯେଉଁ ଲେଖା ହେଇଛି ଶ୍ରୀଶୈଲମ। କିନ୍ତୁ ମୁଁ ଯେଉଁ ଦେଖିଛି, ଏ ନାଗ ସାପ କାହିଁ ଥିଲାନି, ଖାଲି ଏତିକି ଦେଖିଲି। ଆଉ ଚାରିକଡ଼ରେ ଆମର ସବୁ ସୁନାର ପ୍ଲେଟ୍ ଲାଗିଥିଲା। ଆରେ କାହ୍ନା ଭାଇ, ଶୁଣନ୍ତି, ତମେ ନାଗ ସାପ ଦେଖିଛ? ତମେ ଯେଉଁ କହିଲ ଏଇ ସାପ ଦେଖି, ମୁଁ ତ ସାପ ଦେଖିତେ ପାଇଲିନି।
ମନ୍ଦିର ପଛ ସାଇଡ୍ ଅନେକ।
ପଛ ସାଇଡ୍ ମୁଁ ପୁରା ଏଇଟା ଦେଖିତେ ପାଇଲି, ପୁରା ମଝିଟା।
ଏଇଟା ଦେଖିଲି, ଏଇଟା ପଛ ସାଇଡ୍ରେ ବି ଅଛି।
ମୁଁ କହିଲି କି ଦର୍ଶନ କରିକି ଆସିସାରିଲା ପରେ ଆପଣମାନଙ୍କୁ ମୁଁ କିଛି ମାର୍କେଟ ଦେଖିଲି। ମାର୍କେଟ ଦେଖି ସାରିଲା ପରେ ମୁଁ ଆସିଯାଇଛି, ଯେମିତି ଦେଖିପାରୁଥିବ, ଭଗବାନଙ୍କର ଯେଉଁ ଫ୍ରଣ୍ଟ ଗେଟ୍ ଅଛି, ଯେଉଁ ବାବା ଜ୍ୟୋତିର୍ଲିଙ୍ଗ ଅଛି, ତା ଫ୍ରଣ୍ଟ ଗେଟ୍ରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଆଉ ମୁଁ ଆପଣଙ୍କୁ କହିବି କି ମୁଁ ଯେଉଁ ଭିତରକୁ ଯାଇଥିଲି, କେମିତି କ'ଣ ମୋର ଅନୁଭୂତି ରହିଲା, ଆଉ ତା ସହିତ ମାନେ ଭିତରେ କ'ଣ କ'ଣ ମୋତେ ଦେଖିବାକୁ ମିଳିଲା, ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ଜୀବନରେ ଯଦି କେତେବେଳେ ସୁଯୋଗ ମିଳୁଛି, ଆମର ଯେହେତୁ ମାନେ ଲିଷ୍ଟ ଅନୁସାରେ ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ହେଉଛି ଆମର ମଲ୍ଲିକାର୍ଜୁନ, ଆଉ ଆମେ ଯେଉଁ ପ୍ରୋସେସର ଆସୁଛୁ, ଆମ ପ୍ରୋସେସ୍ ଅନୁସାରେ ହେଉଛି ଆମର ଫୋର୍ଥ ଜ୍ୟୋତିର୍ଲିଙ୍ଗ ହେଉଛି ମଲ୍ଲିକାର୍ଜୁନ। ଆଉ ଆପଣମାନେ ସବୁଠାରୁ ୟୁନିକ୍ ଜିନିଷ, ସବୁଠାରୁ ମାନେ ମୋତେ ଡିଫରେଣ୍ଟ ଲାଗିଲା କି ମୁଁ ଯେମିତିକି ଆସିଥିଲି ଆମର ମଲ୍ଲିକାର୍ଜୁନ ଟେମ୍ପଲ୍। ମଲ୍ଲିକାର୍ଜୁନ ଟେମ୍ପଲରେ ଆମର ଅଛି ଏକ ଶକ୍ତିପୀଠ, ଯେଉଁ ଶକ୍ତିପୀଠ ନାଁ ହେଉଛି ରମରମା ଦେବୀ। ତ ଆପଣମାନେ ଯଦି ଆସୁଛନ୍ତି ଏଇ ଜ୍ୟୋତିର୍ଲିଙ୍ଗ, ନିହାତି ଆପଣମାନେ ରମରମା ଦେବୀଙ୍କ ଶକ୍ତିପୀଠ ବୁଲିକି ଯାଆନ୍ତୁ। ମୋର ଯାହା ହଉ 51ଟି ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ କମ୍ପ୍ଲିଟ୍ ହେଇଗଲା। ଯାହା ମାନେ ଶକ୍ତିପୀଠ ବି କମ୍ପ୍ଲିଟ୍ କରିବାର ମନ ଥିଲା, କିନ୍ତୁ କମ୍ପ୍ଲିଟ୍ ହେଇଗଲା ଗୋଟିଏ ଶକ୍ତିପୀଠ। ଆଉ ରହିଛି 50ଟା ଶକ୍ତିପୀଠ। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିହାତି ଏଇ 50ଟା ଶକ୍ତିପୀଠ କମ୍ପ୍ଲିଟ୍ କରିବି। ଜ୍ୟୋତିର୍ଲିଙ୍ଗ ମୁଁ ଯେଉଁ ଏଣ୍ଟ୍ରି କଲି, ବହୁତ ଭଲ ଲାଗିଲା। ପୁରା ସୁନାର ମନ୍ଦିର, ଯେମିତି କାଶୀ ବିଶ୍ୱନାଥରେ ଥିଲା, ଏଠି ବି ସେମିତି ପୁରା ସୁନାର ମନ୍ଦିର, କିଛି ଉନ୍ନତିମାନର ମାନେ ସିକ୍ୟୁରିଟି ଅଛି। ତା ସହିତ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଜାଗାରେ ସିକ୍ୟୁରିଟି ଆମର କନି ଜେଣ୍ଟସ୍ ରହୁଛନ୍ତି, ଲେଡ଼ିଜ୍ ବି ରହୁଛନ୍ତି, ପୁଲିସ ବାଲା। କିନ୍ତୁ ଏଠି ଟିକେ ୟୁନିକ୍ ଷ୍ଟାଇଲରେ ଏଠି କ'ଣ ଭକ୍ତମାନେ ଟୋଟାଲି ରେଜିଷ୍ଟ୍ରେସନ କରିକି ଆସୁଛନ୍ତି, ଯାହାକି ଭଗବାନଙ୍କ ସେବା କରିବା ପାଇଁ। ଆଉ ସବୁଠାରୁ ଭଲ କଥା କି ଆମର ଜଣେ ସୌମ୍ୟ ରଞ୍ଜନ ଦାସ ଭାଇ ଆମର ଦେଇଥିଲେ କି ଭାଇ, ତମେ ଟିକେ ଜ୍ୟୋତିର୍ଲିଙ୍ଗର କ'ଣ କରିବ ନା ଭୋଗ କରିଦେବ। ସୌମ୍ୟ ଭାଇ, ଯେମିତି ଦେଖିପାରୁଥିବେ, ମୋ ପାଖରେ ଅଛି ମାନେ ଭଙ୍ଗା ହୋଇଥିବା ନଡ଼ିଆ। ମୁଁ ଯାଇକି ଏଠି ସୌମ୍ୟ ଭାଇଙ୍କ ନାଁରେ କିଛି ପୂଜା କଲି, ଆଉ ଯାହାକି ଭାଙ୍ଗିଲି, ଆଉ ସୌମ୍ୟ ଭାଇଙ୍କ ନାଁ ବି କହିଛି। ଆଉ ସୌମ୍ୟ ଭାଇଙ୍କ ନାଁ ଯେହେତୁ ମୁଁ ତାଙ୍କ ଗୋତ୍ର ଫୋତ୍ର ଜାଣିନାହିଁ, ସେଥିପାଇଁ ସୌମ୍ୟ ଭାଇଙ୍କ ନାଁ କହିଦେଲି, ଆଉ ତାଙ୍କ ଫ୍ୟାମିଲିକି ଯେମିତି ଭଲ ରଖିବେ ସେଇଠି ପ୍ରାର୍ଥନା କଲି। ଆଉ ଗୋଟେ ପ୍ରାର୍ଥନା କରୁଛି କି ମୋ ଯେମିତି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଆଉ ମୋ ଫ୍ୟାମିଲି ମେମ୍ବର ମାନେ ସବୁ ଭଲରେ ଭଲରେ ରୁହନ୍ତୁ, ଆଉ ମୋ ଓଡ଼ିଶାବାସୀର ମଙ୍ଗଳ ହେଉ। ଆଉ ବହୁତ ସାରା ଏମିତି ପ୍ରାର୍ଥନା କରିଛି। ଆଉ ବହୁତ ସାରା ରିକ୍ୱେଷ୍ଟ କଲା ପରେ ବି ଯେଉଁ ଜାଗାକୁ ଏଣ୍ଟ୍ରି ନାହିଁ, ଆମେ ସେଇ ଜାଗାକୁ ଯାଇଛୁ ଆମେ ତିନି ଜଣ। ବହୁତ ଭଲ ଲାଗିଲା। ଭିତରକୁ ସାୟଦ କ୍ୟାମେରା ଆଲାଉ ଥିଲେ ଆପଣମାନଙ୍କୁ ବହୁତ ସାରା ଡିଟେଲ୍ସ ଦେଖିଥାନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ନିବେଦନ କରୁଛି, କେବେ ଯଦି ସୁଯୋଗ ମିଳିବ, ଏଇ ଜ୍ୟୋତିର୍ଲିଙ୍ଗକୁ ଆସନ୍ତୁ, ଯାହାକି ଶ୍ରୀଶୈଲମ ପାହାଡ଼ ଉପରେ ଅବସ୍ଥିତ ଅଛି ଆମର ମଲ୍ଲିକାର୍ଜୁନ ଟେମ୍ପଲ୍। ଆଉ ବାକି ମୁଁ ଆଜି ଡ୍ରୋନ୍ ସଟ୍ ନେଇଥାନ୍ତି, କିନ୍ତୁ ସକାଳୁ ଯେତେବେଳେ ମୁଁ ଡ୍ରୋନ୍ ଓପନ୍ କଲି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଦେବି ଡ୍ରୋନ୍ ସଟ୍ ମୁଁ କାହିଁକି ନେଇପାରିଲିନି, କ'ଣ ନାହିଁ, ଆଉ ୟା ବିଷୟରେ କିଛି ଗୋଟେ ଡିଟେଲ୍ସ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଆଜି ହେଉଛି ଆମର ଏଇ ଜ୍ୟୋତିର୍ଲିଙ୍ଗର ଲାଷ୍ଟ ଡେ। ଆମେ ଏଇ ଜ୍ୟୋତିର୍ଲିଙ୍ଗ ଆଜି ରାତିଠୁ ବିଦାୟ ନେବୁ, କାରଣ ଆଜି ଆମେ ପଳେଇବୁ ରୁମ୍କୁ। ରୁମ୍ରୁ ଯାଇକି ଆମେ କେଉଁଠି ଯିବୁ ସିଧା କାଲି ସକାଳୁ ଆମେ ତଳକୁ ପଳେଇବୁ, ପାହାଡ଼ ତଳକୁ ପଳେଇବୁ। ଆଉ ଏଠି ବୁଲିବା ପାଇଁ ଆପଣମାନେ ଯଦି ଆସୁଛନ୍ତି, ଏଠି ବୁଲିବା ପାଇଁ ଆପଣମାନଙ୍କୁ ଟୋଟାଲି ଗୋଟେ ମ୍ୟାପ୍ ବନା ହେଇଛି। ସେ ମ୍ୟାପ୍ ଅନୁସାରେ ଆପଣମାନେ ବହୁତ ସାରା ଜାଗା ବୁଲିପାରିବେ। ଆଉ ଆମେ ଯେହେତୁ ବୁଲୁନାହୁଁ, କାରଣ ଆମକୁ ଆହୁରି କେତୋଟି ଜ୍ୟୋତିର୍ଲିଙ୍ଗ, ଏଇଟା ତ ଆମର ଜ୍ୟୋତିର୍ଲିଙ୍ଗ ଗୋଟେ କମ୍ପ୍ଲିଟ୍ ହେଇଗଲା ଆମର ଯେମିତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଆଉ ଆମର ଆହୁରି ରହିଲା କେତେ, ନଅଟି ଥିଲା, ଆଉ ରହିଛି ଆଠଟି ଜ୍ୟୋତିର୍ଲିଙ୍ଗ ରହିଲା। ଆଉ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, ଆଉ ସୁରୁଖୁରୁରେ ଆମର ଏ ଆଠଟି ଜ୍ୟୋତିର୍ଲିଙ୍ଗ ଯେମିତି କମ୍ପ୍ଲିଟ୍ ହେଇଯିବ। ଇଏ ହେଉଛି ଆମର ବିଶ୍ୱର ଏକ ଏମିତି ମନ୍ଦିର, ଯାହାକି ଆପଣମାନେ ଶୁଣିଲେ କିଛି ମାନେ କହିବେ ଏଟା କେଉଁ ପ୍ରକାର ମାନେ କଥାଟା। ଆକ୍ଚୁଆଲି ଏଇଟା ଆପଣମାନେ ଯେଉଁଠି ବି ରିସର୍ଚ୍ଚ କରିବେ ପାଇଯିବେ। ଏଇ ମନ୍ଦିରଟିର ଆମର ପ୍ରତ୍ୟେକ ଦିନ, ଯେମିତିକି ଆମର ଆପଣମାନଙ୍କୁ କହିଥିଲି ପୂର୍ବରୁ, ପ୍ରତ୍ୟେକ ଦିନ ଏଙ୍କର ଝୋଟି ଚିତା ପଡ଼େ। କାହିଁକି ନା ତାଙ୍କର କିଛି କାରଣ ଏଇଟା ଅଛି କି ପ୍ରତ୍ୟେକ ଦିନ ଏଠି ଶିବ ପାର୍ବତୀଙ୍କର ବାହାଘର ହୁଏ ତାଙ୍କ ପୁଅ ଉପସ୍ଥିତିରେ। ଆଉ ବହୁତ ମାନେ ୟୁନିକ୍ ଲାଗିଲା ଜିନିଷଟି। ଆଉ ଆପଣମାନେ ଜାଣି ରଖନ୍ତୁ କି ମଲ୍ଲିକାର୍ଜୁନ ଟେମ୍ପଲ୍ କାହିଁକି ଦିଆଯାଇଛି। ମଲ୍ଲିକା ହେଉଛି ଆମର ଯେମିତିକି ମାତା ପାର୍ବତୀ, ଆଉ ହେଉଛି ଅର୍ଜୁନ ଯେମିତିକି ଭଗବାନ ଶିବ।
ଆଉ ଆପଣମାନେ ଯଦି ଜାଣିନାହାନ୍ତି ଆମର ଏଇଟା କାହିଁକି ଏକ ଜ୍ୟୋତିର୍ଲିଙ୍ଗର ଗଣା ହେଉଛି, ଆପଣମାନେ ୟୁଟ୍ୟୁବ୍ର ସର୍ଚ୍ଚ ମାରିକି ଦେଖିପାରିବେ କି ବହୁତ ସାରା ଏମିତି ଡିଟେଲ୍ସ ଅଛି, ଯାହାକି ମୁଁ କହିଦେବି, ମୁଁ ଯେତିକି ଜାଣିଛି କହିଦେବି। ଯଦି ବି କିଛି ମିଷ୍ଟେକ୍ ହେଲା ତ ସେଇଟା ଗୋଟେ ଖରାପ ଲାଗିବ। ତ ସେଥିପାଇଁ ମୁଁ ଆମ ଧର୍ମକୁ ତଳେ ପକାଇବା ପାଇଁ ଯାଉନାହିଁ। ସେଥିପାଇଁ ଆପଣମାନେ ପୁରା ଡିଟେଲ୍ସରେ କିଛି ୟୁଟ୍ୟୁବ୍ରୁ ସଂଗ୍ରହ କରିପାରିବେ। କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଉ ବର୍ତ୍ତମାନ ମୁଁ ଭାବୁଛି କି ଭିଡ଼ିଓଟି ଆଉ ଲମ୍ବା କରିବିନି, କାରଣ ଏଇଠୁ ତ ଯାଇକି ଆମେ ଡାଇରେକ୍ଟ ଖାଇ ପିଇବୁ, ଶୋଇବୁ, ଆଉ ଆପଣଙ୍କୁ ରାତିରେ ଆଉ କ'ଣଟା ବି ଦେଖିବୁ। କାଲି ସକାଳୁ ଆମକୁ ଲଗେଜ୍ ପ୍ୟାକିଂ କରିକି ଆମକୁ ବାହାରତେ ପଡ଼ିବ ପୁଣି ନେକ୍ସଟ ଜ୍ୟୋତିର୍ଲିଙ୍ଗକୁ, ଯାହାକି ପଞ୍ଚମ ଜ୍ୟୋତିର୍ଲିଙ୍ଗ ରାମେଶ୍ୱରମ। ଆଉ ଏହା ହେଉଛି ଆମର ତାମିଲନାଡ଼ୁରେ ଅବସ୍ଥିତ ଅଛି। ତ ଆମେ ତାମିଲନାଡ଼ୁ ପାଇଁ ଚାଲିଲୁ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିକି ନିହାତି ବେଲ୍ ଆଇକନ୍କୁ ଅଲ୍ରେ ଦେବେ। କମେଣ୍ଟରେ ଜମା ବି ଭୁଲିବେନି ହର ହର ମହାଦେବ ଲେଖିବା ପାଇଁ। ଚାଲୁ, till then take care, bye.